ପ୍ରତ୍ୟେକ ବ୍ୟକ୍ତି ରହୁଥିବା ସ୍ଥାନକୁ ଗୃହ କୁହନ୍ତି। ଏହି ଘରେ ଆମେ ସମସ୍ତେ ସପରିବାର ମିଳିମିଶି ରହିଥାଉ। ଯାହାର ଘର ନଥାଏ ସେ ଯାଯାବର ଜୀବନଯାପନ ଅତିବାହିତ କରେ। ଏମିତି ଆମ ତାଳଚେର ଅଞ୍ଚଳରେ ଅନେକ ଗୃହପାଳିତ ପଶୁ ଏଇଭଳି ଯାଯାବର ଜୀବନଯାପନ କରୁଛନ୍ତି। ସମୟ ଥିଲା ଏମାନଙ୍କର ଗୁହାଳ ବୋଲି ଏକ ଘର ଥିଲା, ତାହା ଚାଲିଯିବା ଫଳରେ ଏମାନେ ବେଘର ହୋଇ ଯାଯାବର ହୋଇଗଲେ। ଫଳରେ ଅନେକ ସଡ଼କ ଦୁର୍ଘଟଣା ନାୟକ ସାଜି ଏମାନେ ଆକ୍ରୋଶର ଶିକାର ହୋଇ ଅନେକ ମାଡ଼ ଗାଳି ଖାଉଛନ୍ତି। ଘଟୁଥିବା ଦୁର୍ଘଟଣା ପାଇଁ କ'ଣ ସତରେ ଏମାନେ ଦାୟୀ? ଯଦି ଏମାନେ ଦାୟୀ ନୁହନ୍ତି, ତେବେ ଏଥିପାଇଁ କ'ଣ ତାର ମାଲିକଙ୍କୁ ଦୋଷୀ କରିବା? ମାଲିକ ବିଚରା ବା କ'ଣ କରିପାରିବ? ଇଚ୍ଛା ଥାଇ ମଧ୍ୟ ସେ କିଛି କରିପାରେ ନାହିଁ। ତେବେ କାହିଁକି? ସୂଚନାରୁ ପ୍ରାପ୍ତ MCL ଖଣି ମଧ୍ୟରେ ଘର, ଜମି, ଜଙ୍ଗଲ, ଗୋଚର ଜମି ସବୁ ଚାଲିଯିବା ଫଳରେ ଏମାନେ ସବୁ ଚାଲି ଆସନ୍ତି MCL ପ୍ରଦତ୍ତ କ୍ୱାର୍ଟର ମଧ୍ୟକୁ, ଯେଉଁଠାରେ ଗୃହପାଳିତ ପଶୁପକ୍ଷୀମାନଙ୍କୁ ରଖିବା ପ୍ରାୟ ଅସମ୍ଭବ। ତେଣୁ ଏମାନଙ୍କୁ ବାଧ୍ୟ ହୋଇ ଛାଡ଼ି ଆସନ୍ତି ସେଠାରେ। ଯାଯାବର ହୋଇଯାଆନ୍ତି ଶହ ଶହ ନିରୀହ ବେଜୁବାନ ପ୍ରାଣୀ। MCLର କୌଣସି ନୀତି ନିୟମ ନାହିଁ ଏମାନଙ୍କ ପାଇଁ। ତେଣୁ ଏମାନେ ପ୍ରଭୁଶୂନ୍ୟ ହୋଇଯାଇ ଯାଯାବର ଜୀବନଯାପନ କରି ଖାଦ୍ୟ ଅନ୍ୱେଷଣରେ ଘୁରି ଘୁରି ରାସ୍ତା ମଧ୍ୟକୁ ଚାଲି ଆସନ୍ତି ଏମାନେ। ରାସ୍ତାଘାଟରେ ଶୋଇ ରହିବା ଫଳରେ ଘଟିଯାଏ ଅନେକ ଦୁର୍ଘଟଣା, ପ୍ରଭାବିତ ହୁଅନ୍ତି ଅନେକ ନିରୀହ ଜନସାଧାରଣ। ବେଳେବେଳେ ଦେଖାଯାଇଛି ଏମାନେ ଖାଦ୍ୟ ଅନ୍ୱେଷଣରେ ଚାଲିଯାଆନ୍ତି ଖଣି ମଧ୍ୟକୁ, ଯେଉଁଠାରେ ଚାଲିଯାଏ ଏମାନଙ୍କର ନିରୀହ ଜୀବନ। ତେଣୁ ଖୁବ୍ ଶୀଘ୍ର MCL କିମ୍ବା ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପାଣ୍ଠି DMF କିମ୍ବା ଏକ ସ୍ୱତନ୍ତ୍ର ପାଣ୍ଠି ସଂଗଠନ କରି ଏକ ଗୋଶାଳାର ନିର୍ମାଣ ପାଇଁ ଦାବି ଉଠୁଛି ବୁଦ୍ଧିଜୀବୀଙ୍କ ମହଲରେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।